ନମସ୍କାର ଫ୍ରେଣ୍ଡସ୍, ଭାରତରେ ପ୍ରତି ଗୃହରେ ପୂଜା ଏକ ଅଭିନ୍ନ ଅଙ୍ଗ ଅଟେ ଏବଂ ପୂଜାରେ ବ୍ୟବହୃତ ହେଉଥିବା କର୍ପୂର ମଧ୍ୟ ଜରୁରୀ। କିନ୍ତୁ କେବେ ଆପଣ ଭାବିଛନ୍ତି ପୂଜାରେ ବ୍ୟବହୃତ ହେଉଥିବା ଏହି କର୍ପୂର କିପରି ପ୍ରସ୍ତୁତ ହୁଏ? ତେବେ ଆସନ୍ତୁ ଆଜି ଜାଣିବା ପୂଜା କର୍ପୂରର ପ୍ରସ୍ତୁତି ପ୍ରଣାଳୀ। କର୍ପୂର ଏକ ବୃକ୍ଷ, ବିରାଟକାୟ ବୃକ୍ଷ। ଏହା ଛୋଟ ଥିଲାବେଳେ ଏହିପରି ଦେଖାଯାଏ। ଏଥିରେ ଛୋଟ ଛୋଟ ଧଳା ରଙ୍ଗର ଫୁଲ ଫୁଟିଥାଏ। ଏହା ଡାଲଚିନି ଏବଂ ତେଜପତ୍ର ଫ୍ୟାମିଲିର ବୃକ୍ଷ ଅଟେ। ବାଇ ଦ ଟାଇମ୍ ଏଟା ଧୀରେ ଧୀରେ ଗୋଟେ ବଡ଼ ବୃକ୍ଷରେ ପରିଣତ ହୁଏ ଏବଂ ବୃକ୍ଷର କାଣ୍ଡକୁ କାଟିକି ଫ୍ୟାକ୍ଟ୍ରିକୁ ନିଆଯାଏ। ସେଠାରେ ଆକୁ ସେଡେଡ଼ ବା ଛୋଟ ଛୋଟ ଖଣ୍ଡରେ ପରିଣତ କରାଯାଏ ଏବଂ ୟାର ପ୍ୟୁରି ବା ପେଷ୍ଟ ବନାଯାଏ। ସେଇ ପେଷ୍ଟକୁ ଡିଷ୍ଟିଲ୍ ପ୍ରଣାଳୀରେ ଡିଷ୍ଟିଲ୍ କରାଯାଏ ଏବଂ ଏକ୍ସଟ୍ରା ୱାଟର ଡ୍ରେନ୍ କରାଯାଏ ଏବଂ ଶେଷରେ ବଳୁଥିବା ହ୍ୱାଇଟ୍ ମ୍ୟାଟେରିଆଲରୁ ହିଁ ପୂଜା କର୍ପୂର ପ୍ରସ୍ତୁତ ହୋଇଥାଏ। ଏହି ବୃକ୍ଷର ପତ୍ରରୁ ମଧ୍ୟ ଅତ୍ୟନ୍ତ ସୁଗନ୍ଧ ମିଳିପାରିଥାଏ। ତେବେ ଆଜି ଆପଣ ଜାଣିଲେ ପୂଜା କର୍ପୂରର ପ୍ରସ୍ତୁତି ପ୍ରଣାଳୀ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟସ୍ ନିଶ୍ଚୟ କରିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।